ଯଦି ମୁଁ ହେଲି, ତମେ ମତେ ସତରେ ଭଲ ପାଅ?
ମୁଁ ତତେ କେତେ ଭଲ ପାଏ ବୁଝେଇବି? ମୋ ପାଖକୁ ଆ, ଦେଖିବୁ, ମୁଁ ବୁଝେଇଦେବି।
ମତେ ଭାରି ଲାଜ ଲାଗୁଛି।
ତତେ ପୁଣି ଲାଜ ମାଡୁଛି? ଆରେ, ସେଦିନର କଥା ତୋର କଣ କିଛି ମନେ ପଡୁନି? ପୁଣି କହୁଛୁ ଲାଜ ମାଡୁଛି।
ଆଉ
ଏଇ କ୍ରେଜି, ଦିଲ ତ ପାଗଲ ହେ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ପୂଜା ଏବେ ବ୍ଲଡ କ୍ୟାନ୍ସର ପେସେଣ୍ଟ, ଆଉ କିଛି ଦିନ ପରେ ସେ ମରିଯିବ। ତାପରେ ମୋ ବିବାହ କରିବାରେ କୌଣସି ଅସୁବିଧା ହବନି।
ତାନି, ତମେ ତମ ସାଙ୍ଗ ପୂଜା ପାଇଁ କଣ ପାଗେଳି ହେଇଯାଇଛ ନା?
ହଁ, ମୋ ପୂଜାର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ଆଜି ପାଗେଳି ହେଇଯାଇଛି।
ଆରେ, କି ବିଚିତ୍ର କଥା କହୁଛ ତମେ! ମୁଁ ପୂଜାକୁ ବିବାହ କରିବି, କିଛି ଦିନ ପରେ ସେ ମରିଯିବ, ତାପରେ ତମେ ମତେ ବିବାହ କରିବ। ଏଇଟା କଣ କେବେ ସମ୍ଭବ?
ସମ୍ଭବ ପ୍ରୀତମ, ସମ୍ଭବ। ତମେ ମୋ କଥା ରାଜି ନହେଲେ ମୋ ପୂଜାର ଶେଷ ଇଚ୍ଛା ପୂରଣ ହବ କେମିତି?
କାହାର ଶେଷ ଇଚ୍ଛା ପୂରଣ ହବ ନ ହବ ସେଥିପାଇଁ ମୁଁ କାହିଁକି? ଦେଖ ତାନି, ପୂଜା ତମ ସାଙ୍ଗ, ତମେ ତା ପାଇଁ ଯେକୌଣସି କିଛି ତ୍ୟାଗ
ଦୌଡ଼ି ଦୌଡ଼ି ଆମେ ଦି ଜଣ ନାକେ ଦମ ହେଇଗଲୁ। ସେଟା ଗଲା କୁଆଡ଼େ?
ହେଇ, ସେ ଚାଲି ଯାଉଛି।
ସବୁ ପ୍ରେମର ଶେଷ କଣ ବିବାହ? ସବୁ ଭଲ ପାଇବାର ଶେଷ କଣ ସିନ୍ଦୁର?
ତମେ କହିବାକୁ ଚାହୁଁଛ ମୁଁ ପୂଜା